ସୁର କଣ ଏମିତି ହେଲା କାହିଁକି?
କାହିଁ ଆଜି ତାକୁ କୁକୁର ରୋଗ ଧଇଲେଇ?
ଆରେ ସୁର।
ସମ୍ମାନୀୟ ମୋର ବାୟକ ପ୍ରିୟ।
ବାୟକ ପ୍ରିୟ ନୁହଁ।
ଆଉ?
ବାୟକ ପ୍ରିୟ।
ବାୟକ ପ୍ରିୟ ବା ବାୟକ ବନ୍ଧୁ।
ହଁ।
ଯାହା ହଉ, ଯଜମାନ ମହୋଦୟଙ୍କର ଏ ମାନସିକ ବ୍ରତ ନୁହେଁ ଇଏ ବାପା, ବାଦପାଲା ଦୁଇ ରାତ୍ର ଲକ୍ଷ୍ମୀ ନାରାୟଣଙ୍କର ପୂଜା ତୀର୍ଥସ୍ଥଳୀ।
ଆଜ୍ଞା।
ବାସ୍।
ହେଲେ ବାପା, ଇଏ ତ ଚାଲୁ ଗାଡ଼ି ଚାଲିଥିଲା, ତମେ ବନ୍ଦ କରିଦେଲ କାହିଁକି?
ହଁ, ସେଇ ହେଉଛି କଥା।
ଗୋଟାଏ ଉଷୁମରେ ଯାଉଥିଲା, କାହିଁକି ତମେ ବନ୍ଦ କଲ?
ସୁର ଭାଇ।
ହଁ ମାଉସା। ନାଇଁ ରେ ଭାଇ।
ଆରେ ମହାଶୟକ ମଉସା।
ଏ ହେଉଛି ପବିତ୍ର ଲକ୍ଷ୍ମୀ ନାରାୟଣଙ୍କର ଅନୁଷ୍ଠାନ।
ବେଶ ବେଶ।
ଠିକ ଠିକ ବାପା।
ଅକୃତ କରତା ଅମୃତ ମନ୍ତା ଦ୍ରଷ୍ଟ ଦ୍ରଷ୍ଟା ଶରଣରେ ଶରଣ ସର୍ବ କାରଣ କାରଣ।
ଆଜ୍ଞା।
ଅଘଟନ ଘଟନ ପଦ୍ମ ପଲାଶ ଲୋଚନ।
ବାह ବାह।
ସେଇ ଚିନ୍ମୟ ଚିର ସୁନ୍ଦର ସତ୍ୟ ସନାତନ ଆରାଧ୍ୟ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପଦାରବିନ୍ଦରେ, ଲକ୍ଷ୍ମୀ ନାରାୟଣଙ୍କ ପଦାରବିନ୍ଦରେ ଏ ଅଧମର ହେଉଛି ଅନନ୍ତ କୋଟି ଦଣ୍ଡବତ।
ଏ ମାମୁଁ।
ଆମର ମଧ୍ୟ
ଦଣ୍ଡବତ।
କହିବାର ଉଦ୍ଦେଶ୍ୟ, ପାଲା ହେଉଛି ମାତ୍ର ଦୁଇ ରାତ୍ର।
କଣ ହେଲା? ହଁ ହଁ।
ଦି ରାତ୍ରି ପାଲା, ପୁଣି ଚାରିଥାକିଆ ପାଲା ହବ।
ରହ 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 ବାପା, ସୁଲୁ ସୁଲୁ ରହ ନା।
ଏ ହେଉଛି ଚାରିଥାକିଆ ପାଲା।
ଆଜ୍ଞା।
ପାଲା ହେଉଛି ଓଡ଼ିଶାର ବିଦଗ୍ଧ କଳା ବା ସାଂସ୍କୃତିକ କଳା।
ହଁ ହଁ।
ନାଇଁ, ଏବୁକୁ ଦଗଧ ଧଇଲା ପୁଅ।
ଆରେ କଣ ଜଗତ ଧଇଲା?
ଆରେ ଆଗ କାଳରେ ଥିଲା ପାଲା ବାଲା ଗୁଆ ଘିଅ, ଚୁଡ଼ା ଭଜା ମିକ୍ସଚର ଖାଉଥିଲେ, ଦଗଧ ହଉଥିଲା।
ହଁ, ହଁ, ହଁ।
ଏବେ ଦଗଧ ନାହିଁ ଆଉ।
ଆଉ?
ଏବେ ବିଦଗ୍ଧ ଧଇଲା।
ସୁର ଭାଇ, ଏ ବିଦଗ୍ଧ କଳାକୁ
ହଁ ହଁ।
ହଁ।
କେବେ ଆମେ ବିକଳାଙ୍ଗ କରିବା ନାହିଁ।
ନା ନା।
ସେ ଧର୍ମ ନୁହଁ।
ତେଣୁ ସ୍ୱଳ୍ପ ସମୟ ଭିତରେ ଆମ୍ଭମାନଙ୍କୁ ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ।
ବେଶ ବେଶ।
କଥା କମ, କାମ ବହୁତ।
ସୁର ଭାଇ, ଯାହା ହେଲେ ବି ହେଉଛି ଅଧିବାସ ରଜନୀ।
ହଁ ପୁଅ। ଅଧିବାସ ସତ କଥା।
ଏହି ଅଧିବାସ ରଜନୀ ଉପଲକ୍ଷେ ସହକର୍ମୀ ହିସାବରେ ଆମ୍ଭମାନଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି।
ହଁ ହଁ।
ସେଇଟା ସର୍ତ୍ତ ନିଶ୍ଚିତରେ।
ହଁ।
ଏ ତ ମାନସିକ ପାଲା ନୁହେଁ।
ନାଇଁ ନାଇଁ, ସିଏ
ଏ ହେଉଛି ପ୍ରତିଯୋଗିତାମୂଳକ ପାଲା।
ହଁ।
ତାହେଲେ ପ୍ରତିଯୋଗିତାମୂଳକ ପାଲା କାହାକୁ କୁହାଯାଏ?
ଆଜ୍ଞା।
ଦୁଇ ପକ୍ଷ ଗାୟିକା ଦଳ ଜଣେ ଆଲୋଚନା କରିବେ, ଆଉ ଜଣେ ତାକୁ ସମାଲୋଚନା କରିବେ, ଆଜ୍ଞା ମାନେ ତାକୁ ହେଉଛି ପର୍ଯ୍ୟାଲୋଚନା କରିବେ।
ବାସ୍। ଆଉ ଜଣେ ଏ ବାବୁ ମାନେ ହେଲା ବାଦ ପାଲା।
ଧନ, ମାନସିକ ପାଲା କାହାକୁ କୁହାଯାଏ?
ମାନସିକ।
ଯଜମାନଙ୍କର ମନସ୍କାମନା ପୂର୍ଣ୍ଣାର୍ଥେ ଯେଉଁ ପୂଜାଟି କରାଯାଏ ସେ ହେଉଛି ମାନସିକ ପାଲା।
ଆଜ୍ଞା। ହଁ।
ତେଣୁକରି ଏଠି ଯଜମାନ ମହୋଦୟଙ୍କର ଆଜି ବାଦ ପାଲା।
ବାଦି ପାଲା ବା ପ୍ରତିଯୋଗିତାମୂଳକ ପାଲା।
ବଢିଆ କଥା। କଣ୍ଟେଷ୍ଟ ପାଲା, ଲଢେଇ ପାଲା।
ପାଲା କାହାକୁ କୁହାଯାଏ?
ପାଲା ପାରିଲେ ହେଲା, ନହେଲେ ମଲା।
ନାଇଁ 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 ନାଇଁ।
ଆଉ?
ଯେଉଁ ଶାସ୍ତ୍ରରେ ପାଣ୍ଡିତ୍ୟତା ଏବଂ ଲାଳିତ୍ୟତା ଥାଏ, ତାର ନାମ ହେଉଛି ପାଲା।
ସିଏ ହେଲା ପାଲା। ବଢିଆ କଥା ଭାଇ।
ପାଲ୍ୟତେ ଲାଲ୍ୟତେ ଇତି ପାଲା। ଆଉ ଗୋଟିଏ ପାଲାର ଡେଫିନେସନ କହିବାକୁ ଗଲେ ଆମ ପାଖରେ ସମୟ ନାହିଁ।
ତଥାପି ପାଓ ଆଉ ଲାଉ।
ପାଓ ଲାକୁ ନେଇକିରି ପାଲା।
ଭିଡ଼।
ନାଇଁ।
ହଁ।
ଧନରେ ମୁସଲମାନ ଭାଇମାନେ ଏ ଶ୍ରେଣୀକି କହିଲେ ଲାଓ,
ଅଧିବାସ କଥା।
ହଁ।
ହିନ୍ଦୁ ଭାଇମାନେ କହିଲେ ପାଓ।
ପାଓ।
ଏଇ ଶବ୍ଦର ଉତ୍ପତ୍ତିରୁ ଆମର ପାଲା ସୃଷ୍ଟି। ହେ ଧନ, ଏ ତ ଅଧିବାସ ରଜନୀ। ଏ ଅଧିବାସ ରଜନୀର କାର୍ଯ୍ୟକ୍ରମ ହେଲା କଣ?
ଅଧିବାସ କାର୍ଯ୍ୟକ୍ରମ କର।
ଧନ, ଭୂମି ଶୁଦ୍ଧି, ଆସନ ଶୁଦ୍ଧି, ମୃଦଙ୍ଗ ଶୁଦ୍ଧି, ଆଙ୍ଗୁଳି ଶୁଦ୍ଧି, କାନ୍ଧ ଶୁଦ୍ଧି, ମୃଦଙ୍ଗ ପ୍ରଣମ୍ୟ, ମୃଦଙ୍ଗ ଧ୍ୟାନ, ଏସବୁ ଅଧିବାସ ରଜନୀର ହେଉଛି
କାନ୍ଧ ଶୁଦ୍ଧି,
ଆରେ ଭାଇ ସୁରା।
କାର୍ଯ୍ୟକ୍ରମ।
ଆରେ ଆମେ ଯାହା ଯେମିତି ଆମେ ତ ଶୁଦ୍ଧି ହେଇପାରିବାନି, ବାହକ ଶୁଦ୍ଧି ଘରକୁ ଯାଇଛି।
ଆରେ ଏତେ କଥା ହବାର ଥିଲା, ତମେ ଏତେବେଳେ କଣ କରୁଥିଲ?
ଠିକ ଚାଲୁ।
ଆରେ ଧନ, ଏ ଡାକବାଜି ଯନ୍ତ୍ରର ଟିକେ ଅବ୍ୟବସ୍ଥା ଥିଲା, ଆଉ ଆଜ୍ଞା ମାନେ ଟିକେ କଣ ଆଲୋଚନା କରୁଥିଲେ।
ହଉ ହଉ ହଉ।
ହଉ।
ଯାହା ହେଉନା କାହିଁକି, ଆମେ ଟିକେ ଆରମ୍ଭ କରିବା ଆମର ଅଧିବାସ ରଜନୀର କାର୍ଯ୍ୟକ୍ରମ।
କାମ ଆମର ଚାଲୁ।
ଧନ, ସର୍ବପ୍ରଥମେ ଆମେ ଯେତେବେଳେ ମଞ୍ଚକୁ ଆସିଲେ, ମଞ୍ଚାସୀନ ହେଲେ, ପ୍ରଥମେ ଟିକେ ଭୂମିକି ଟିକେ ଶୁଦ୍ଧି କରିବା।
ହଁ, ନିଶ୍ଚିତ କଥା।
ସୁର ଭାଇ, ଭରତ ନାଟ୍ୟ ଶାସ୍ତ୍ରରେ ଭରତ ମୁନି ପଦେ ଲେଖିଲେ।
ହଁ ହଁ, ଭୂମି ଶୁଦ୍ଧି। ଆଉ କଣ କହନ୍ତୁ?
ଲେଖିଲେ, ଭୂମାତ ପୃଥିବୀ ଦେବୀ କବହୁ ସର୍ବସହିତା, ଦିଅ ମାତା ଜଗତେ ସ୍ଥାନ, ଏ ମମ ଦୋଷ ନ ବିଦ୍ୟତେ।
ମମ ଦୋଷ ନ ବିଦ୍ୟନ୍ତେ।
ହଁ।
ସୁର ଭାଇ, ଏହି ମନ୍ତ୍ର ପଢି ଚକାସନ କରି ବସିଲି ବସୁଧା ଉପରେ।
ହଁ।
ଶ୍ରୀ ଗୁରୁ ସୁମରି ମୃଦଙ୍ଗକୁ ଧରି ବାଦନ କଲି ମୁଁ ଧୀରେ ଧୀରେ। ହଁ, ତାପରେ ଆଉ ଗୋଟିଏ ରହିଲା କଣ? ନମ ଚୈତନ୍ୟ କୃପାୟ ସର୍ବଜୀବ ଉଦ୍ଧାରଣୀ ଶ୍ରୀ ରାଧା ମାଧବ ଶବ୍ଦ ଏ ମୃଦଙ୍ଗାୟ ନମ ନମ। ଧନା ବନ୍ଦେ ଶ୍ରୀ ଚୈତନ୍ୟ ପ୍ରଭୁ କଳି ଉଦାହରଣ ଗୁରୁ ନାମ ସଂକୀର୍ତ୍ତନ ରୂପାୟ କନ୍ଧ ଦୋଷ ଦୁରାତ୍ମନେ ତା ତା ହରେ ତି ତି କୃଷ୍ଣ ଥୋ ଥୋ ବ୍ରହ୍ମ ରୂପିଣୀ ଧେ ଧେ ନିତ୍ୟାନନ୍ଦ ଦେବେ ଶେଷ ଚା ଚା ଜଗତ ପାଳକ ଟା ଟା ହାଣ୍ଡି ଗୋଖିକାସ୍ତ ନାନା ନାମ ସଂକୀର୍ତ୍ତନେ ଭାଇ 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 ପ୍ରଭୁ ଶ୍ରୀ ଚୈତନ୍ୟ ନିତାୟ ସଂ ମୃଦଙ୍ଗ ସୁଧତା।
ମୃଦଙ୍ଗାୟ ନମ ନମ ଗଲା। ବାସ ବାସ। ପିଣି ପାଳକଂ। ଆଚ୍ଛା ଭାଇ, ବର୍ତ୍ତମାନ ସେତିକିରେ ଥାଉ, ଏଣିକି କାମ କଣ କରିବା କଥା କରିବେ, ସେ ଭାଇ ଆସିଲେ ଯାହା କରିବେ।
ହଁ, ଭାଇ, ଆଉ ଯାହା ରହିଲା ମୋର ଅପରପକ୍ଷ ବାୟକ ଭାଇ ସେ ଆସିଲେ ଆକୁ ପୂରଣ କରିବେ।
ସେ ଥାଉ।
ଆଉ ଯାହା ସବୁ ରହିଲା ଭାଇ କି ଭାଗ।
ନା ନାଇଁ, ଆଉ ଛାଡ଼ି କାଠକୁ ମଡ଼ା।
ମଡ଼ାକୁ କାଠ।
ହଁ, ଯାହା ଯେମିତି ହଉଛି ହଉ।
ତାହେଲେ ଠାକୁରଙ୍କ ପଦେ ପଦେ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରି ଆମେ ଆମମାନଙ୍କର ଗନ୍ତବ୍ୟ ପଥର ପଥିକଟିଏ ହେବା।
ବେଶୀ ସମୟ।
ସତ୍ୟ ଯୁଗେ ମାଗୋ ମହିଷମର୍ଦିନୀ ଅଗ୍ନି ସମ୍ଭୂତମ ଅଷ୍ଟଭୁଜେ ହେ ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ ମା। ମା ଆ ଆ ଆ ହେ ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ।
ହଁ ପୁଅ।
ସତ୍ୟ ଯୁଗେ ମାଗୋ ମହିଷମର୍ଦିନୀ, ସତ୍ୟ ଯୁଗେ
ମହିଷମର୍ଦିନୀ
ଅଗ୍ନି ସମ୍ଭୂତମ ଅଷ୍ଟଭୁଜେ ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ ମା ଦୁର୍ଗେ, ମା
ଦୁର୍ଗେ, ଚରଣ କମଳ ତୋ ବନ୍ଦେ।
ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲ ଉଦ୍ଧାରଣ।
ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ,
ମାରି ଦଶାନନ ସୀତା କଲ ଧାରଣ।
ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲ ଉଦ୍ଧାରଣ।
ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ,
ମାରି ଦଶାନନ ସୀତା କଲ ଧାରଣ।
ହେ ଦ୍ୱାପରେ ବିଜୁଳି କନ୍ୟା ତୁ ବଲାଉ,
ବିଜୁଳି କନ୍ୟା ତୁ ବୋଲାଉ,
ହଂସ ହସ୍ତୁ ଖସି ଗଲୁ ସ୍ୱର୍ଗେ ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ ମା
ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ।
କଳି ଯୁଗେ ମହାମାଇ କ୍ଷମାଶୀଳ ରୂପେ, ତାରିଣୀ ନାମରେ ବିଜେ ଘଟଗାଁ ପୀଠେ।
କଳି ଯୁଗେ ମହାମାଇ କ୍ଷମାଶୀଳ ରୂପେ, ତାରିଣୀ ନାମରେ
ବିଜେ ଘଟଗାଁ ପୀଠେ।
କଳି ଯୁଗେ ମହାମାଇ କ୍ଷମାଶୀଳ ରୂପେ, ତାରିଣୀ ନାମରେ ବିଜେ ଘଟଗାଁ ପୀଠେ।
କଳି ଯୁଗେ ମହାମାଇ କ୍ଷମାଶୀଳ ରୂପେ, ତାରିଣୀ ନାମରେ
ବିଜେ ଘଟଗାଁ ପୀଠେ।
ତାରିବା ତାରଣୀ ବସିଅଛୁ ମାଲୋ।
ତାରିବା କାରଣେ ବସିଅଛୁ ମାଲୋ।
ଜୁହାର କରୁଛି ତୋର ପାଦେ ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ ମା ଦୁର୍ଗେ,